ଭୋଜି ଭାତ ଟାଇମରେ ଏକାଥରେ ଗୋଟେ ପାଞ୍ଚ ଛଅଟା ବାହାଘର ହେଇଯାଉଥିବ, ନାଇଁ କି? ଏକାଥରେ 10 12ଟା।
ବାହାଘର ସିଜନରେ ଏଠି ଦେଖୁଛନ୍ତି, ଯେତିକି କଲ୍ୟାଣ ମଣ୍ଡପ ସବୁ ବୁକ୍ ହୋଇଥାଏ ବିବାହ ପୂର୍ବରୁ। ତ ଏଠି ଜାଗା ମିଳେନି ରୋଷେଇ କରିବା ପାଇଁ ବି, କିଛି ଭୋଜି ଭାତ କରିବା ପାଇଁ।
ତ ପାର୍କିଂର ଅଭାବ ନାହିଁ, କାହିଁକିନା ଯେହେତୁ ଯେତିକି କଲ୍ୟାଣ ମଣ୍ଡପ ହେଇଛି, ଲୋକ ବି ସେତିକି ଆସନ୍ତି। ପାର୍କିଂ ସ୍ପେସ୍ ବି ଭଲ ଅଛି ଏଇଠି। ମେନ୍ ହେଲା ମଟନ୍। ମଟନ୍ ସଫ୍ଟ ଅଛି। ମନ୍ଦିର ବୁରୁପଡ଼ା, ଶ୍ୟାମଳାଇ ମନ୍ଦିର, ବୁରୁପଡ଼ା। ସମସ୍ତଙ୍କୁ ଆଉ ଗୋଟେ ନୂଆ ଏବଂ ଫ୍ରେଶ୍ ଏପିସୋଡରେ ମୁଁ ରଜ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଇଓ ବ୍ଲଗ୍ସକୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଆଉ ବାକି ସେଠି ସାଗର ଭାଇ ଅଛନ୍ତି, ଆଉ ସାଗର ଭାଇର ମୋର ଆଜି ସେ ଜାଗାକୁ ଯିବୁ। ସୋ ଏବେ ପଳେଇ ଆସୁଛୁ ଶ୍ୟାମଳାଇ, ମାନେ ଯୋଉଟାକୁ ଆମେ ସାଉଁଳେଇ ବୋଲି କହୁ, ଶ୍ୟାମଳାଇକି ପଳେଇ ଆସୁଛୁ। ଆଉ ମୋ ପଛପଟେ ଏଇଠି ହେଉଛି ସାଉଁଳେଇ ମାଙ୍କ, ଶ୍ୟାମଳାଇ ମା ନା, ଶ୍ୟାମଳାଇ ମାଙ୍କ ମନ୍ଦିର। ଏଠି ବି ଗୋଟେ ଲେଖା ହେଇଛି ଶ୍ୟାମଳାଇ, ଶ୍ୟାମଳାଇ। ଆଉ ଲୋକମାନେ ପ୍ରାୟ କହିଲା ବେଳକୁ ସାଉଁଳେଇ ସାଉଁଳେଇ କହିଦେଉଛନ୍ତି। ଆଉ ଏଇଠି ବୋଧେ ଯାତ୍ରା ପାର୍ଟି ଏବେ ପଡ଼ିଛି ବୋଧେ ସାଉଁଳେଇରେ। ଏଇଠି ଯାତ୍ରା ରାଜନନ୍ଦିନୀ, ହଁ, ତାଙ୍କ ବସ୍ଟା ଏଇଠି ଅଛି, ଆଉ ସେମାନେ ବି ସବୁ ବୁଲାବୁଲି କରୁଛନ୍ତି ବୋଧେ। ଏନିୱେ, ଚାଲ, ହଁ, ଆମେ ଟିକେ ମନ୍ଦିର ଆଡ଼େ ଯିବା। ମନ୍ଦିର ପ୍ରାୟତଃ ବନ୍ଦ ହେଇଯାଇଥିବ ବୋଲି ମୁଁ ଭାବୁଛି, କିନ୍ତୁ ଗହଳି ଚହଳି ଅଛି, ତ ଭାବୁଛି କି କାଳେ ମନ୍ଦିର ଖୋଲା ଥିବ। ଆଉ ମନ୍ଦିର ଯଦି ଖୋଲା ଥାଉଛି, ଏଲାଉ କଲେ ତ ଠାକୁରାଣୀଙ୍କ ଦର୍ଶନ ବି ହେଇଯିବ। ତା ପୂର୍ବରୁ ମନ୍ଦିର ବହୁତ ବଢ଼ିଆ ହେଇଛି, ଆଉ ଏଠିକି ପ୍ରାୟ ଲୋକ ଆସନ୍ତି। ବହୁତ ହି ବଡ଼ ମନ୍ଦିର, ଭୋଜି ଭାତ ମଣ୍ଡପ, ଏ ଚାରିଆଡ଼େ ପୁରା ମଣ୍ଡପ ଗୁଡ଼ା ଅଛି। ତ ବାହାଘର ଭୋଜି ଭାତ ପାଇଁ ସବୁ ଏ ମଣ୍ଡପ ଗୁଡ଼ା ପ୍ରାୟ ୟୁଜ୍ କରନ୍ତି। ଆଉ ଇଏ ରହିଲା ଶ୍ୟାମଳେଇ ମାଙ୍କ ମନ୍ଦିର। ଚାଲ, ଆମେ ସେ ଭିତର ଆଡ଼େ ଯିବା, ଯଦି ଖୋଲା ଥିବ ଦର୍ଶନ ବି କରିକି ଆସିବା। ଚାଲ, ଲୋକ ତ ଅଛନ୍ତି, ଚପଲ ଅଛି, ପ୍ରାୟ ଭାବୁଛି ଖୋଲା ଥାଇପାରେ। ଆଉ ବାକି ଯେଉଁ ଆଜିର ଫୁଡ୍ ବ୍ଲଗ୍ଟା କହୁଥିଲି, ଏପର୍ଯ୍ୟନ୍ତ ଆମକୁ ଭୋକ ହେଇନି, ସେଥିପାଇଁ ଆମେ ସାଉଁଳି ଆଡ଼େ ଟିକେ ପଳେଇ ଆସୁଛୁ। ଦର୍ଶନ ଟିକେଟ 5 ଟଙ୍କା। ଏଠି କ'ଣ ଟିକେଟ ହେଉଛି କି? ବନ୍ଦ ଅଛି ନା? ଏଠି ଟିକେଟ ବି ହେଉଛି ନା? ଏଠି ଟିକେଟ ସବୁ ଲେଖା ହେଇଛି, ଦର୍ଶନ ଟିକେଟ 5 ଟଙ୍କା। ଭୋଗ ପାଇଁ ସବୁ ଏଠି ରଖା ହେଇଛି। ହଁ, CCTV under ଅଛି, ତା ମାନେ ଆମେ ଭିତରେ ସୁଟିଂ କରିପାରିବା ନାହିଁ। CCTV ଲାଗିଛି ଯଦି କରିପାରିବା ନାହିଁ। ବାକି ଇଏ ହେଇଗଲା ମନ୍ଦିର ବୁରୁପଡ଼ା, ଶ୍ୟାମଳାଇ ମନ୍ଦିର ବୁରୁପଡ଼ା। ମନ୍ଦିର ଭିତରଟା ବନ୍ଦ ଅଛି, ତଥାପି ଚାଲ ଗୋଟେ ଘେରାଟେ ମାରିକି ଆସିବା। ଏଠି ଏପଟେ ଆଡ଼େ ବନ୍ଦ ଅଛି, କବାଟ ବନ୍ଦ ଅଛି। ହଁ, ଏପଟେ ଇଏ ହେଲା ଟୋଟାଲ ମନ୍ଦିର। ଏପଟେ କ'ଣ ଗୋଟେ ପୂଜା ବିଧି ଚାଲିଛି ବୋଧେ, ସେଥିପାଇଁ ଟିକେ ଖୋଲା ଅଛି। ପୂଜା ବିଧି ଚାଲିଛି। ଚାଲ, ମନ୍ଦିର ତ ପ୍ରାୟ ବନ୍ଦ ଅଛି। ମନ୍ଦିର ବନ୍ଦ ହେଇଗଲାଣି ଆଜ୍ଞା? ଖୋଲା ଅଛି ନା? ଚାଲ, ମନ୍ଦିର ଖୋଲା ଅଛି, ଆମେ ଦର୍ଶନ କରିଦେଇକି ଆସିବା। ଏଠି କ'ଣ ପୂଜା ପାଠ ଚାଲିଛି। ଏପଟେ କଲ୍ୟାଣ ମଣ୍ଡପଟା ନାଇକି ସେ ଏରିଆରେ ମନ୍ଦିରଟା ହେଇଛି। ଆଉ ଏପଟେ ସବୁ କଲ୍ୟାଣ ମଣ୍ଡପଟା। ସେଟା 1 ନମ୍ବର କଲ୍ୟାଣ ମଣ୍ଡପ। ଆଉ ଏମିତି ସବୁ ଚାରିଆଡ଼େ କଲ୍ୟାଣ ମଣ୍ଡପ। ଭୋଜି ଭାତ ଟାଇମରେ ଏକାଥରେ ଗୋଟେ ପାଞ୍ଚ ଛଅଟା ବାହାଘର ହେଇଯାଉଥିବ, ନାଇଁ କି? ଏକାଥରେ 10 12ଟା।
12ଟା ବାହାଘର।
ଆଜି ଯୋଗ କ'ଣ ଥିଲା, ଆଉ ମୁଁ ଠାକୁରାଣୀଙ୍କ ଦର୍ଶନ କରେଇଲିନି, କାହିଁକି ନା ଭଲ ଏବେ ମୁଁ ଟିକେ ଟିକେ ରିଏଲାଇଜ କରୁଛି କି ଠାକୁରାଣୀଙ୍କୁ ଯେତିକି ତାଙ୍କର ପ୍ରାଇଭେସି ଦେବା କଥା ସେତିକି ଠିକ୍ ନାଇଁ କି? ମନ୍ଦିରଟା ଦେଖିବାଟା ଠିକ୍, କିନ୍ତୁ ଠାକୁରାଣୀଙ୍କୁ ମୁଁ ଭାବୁଛି ଆଉ ଏବେ ଆଗକୁ ଭିଡ଼ିଓରେ ଏତେ ଦେଖେଇନି ବୋଲି। ଏବେ ଆମେ ବାହାରିବା। ଏ ପାଖରେ ଅଛି 2ଟା ଢାବା ଅଛି। ଗୋଟେ ତ ଗୋଟେ ବଡ଼ ଢାବାଟେ ଅଛି, ସେଇଟାକୁ ଆଜି କରିବାନି। ଆମେ ଯିବା ଗୋଟେ ଆମ ରୋଷେଇ ବୋଲି ଗୋଟେ, ଆମ ଗାଁ ହାଣ୍ଡିଶାଳ, ଆମ ଗାଁ ହାଣ୍ଡିଶାଳ ବୋଲି ଗୋଟେ ଜାଗାଟେ ଅଛି। ସେଇଟାର ଟିକେ ଅଥେଣ୍ଟିକ୍ ଖାଇବା ମିଳେ ବୋଲି ଶୁଣିଛି।
ତ ବାସ୍, ଆଜିର ଭିଡ଼ିଓରେ ସେଇଟାକୁ ଏକ୍ସପ୍ଲୋର କରିବାକୁ ଯାଉଛୁ। ଆଉ ସେଇଠି ଟିକେ ଚିକେନ୍ ଟିକେ, ମଟନ୍ ଟିକେ କ'ଣ ଯଦି ଭଲ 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 ମିଳିଲା, ପଚାରିବା ଟିକେ କ'ଣ ଅଛି ଭଲ ଆଜି। ତ ଯଦି ମିଳିଲା, ସେଇଟା ଟିକେ ଖାଇବା ଆଉ କେମିତି କ'ଣ ଲାଗୁଛି ସେଇଟା ବି କହିବା। ତ ଚାଲ, ବାକି ଇଏ ଥିଲା ଶ୍ୟାମଳାଇ ମନ୍ଦିର ଉପରେ ଟିକେ ଆପଣଙ୍କୁ ନଜର ଦେଖେଇଦେଲି। ତ ଏବେ ଚାଲ, ସେପଟ ଆଡ଼େ ମାଡ଼ି ଚାଲିବା। ଏ ଚପଲ ଇଆଡ଼େ ରହିଗଲା ନାଇଁ କି? ଆଚ୍ଛା, ଚାଲ ଚାଲ ଚାଲ। ଆଜି ଗୋଟେ ମାଆଙ୍କର କ'ଣ ଗୋଟେ ପୂଜା ବି ଚାଲିଛି ଜୋରସୋରରେ। ଭଲ ମାନେ ମା ଭଲ ବି ଦେଖାଯାଉଛନ୍ତି ଆଉ ପୂଜା ବି ଚାଲିଛି ସେଇଠି। ଚାଲ ଆସ, ଚପଲ ପିନ୍ଧା, ବାହାରିବା। କ'ଣ ଏଠି ଘର ଇଷ୍ଟ?
ମାହାଣା ଲୋକର ବହୁତ ଦେଖିଲି ତ, ଟିକେ ଦେଖିଦେଲି ଆଉ।
କ'ଣ କ'ଣ ମାହାଣା ଲୋକର? ହଁ, ବିଶ୍ୱକର୍ମା। ହଁ, ମାହାଣା ଲୋକ ବିଶ୍ୱକର୍ମା ନାଇଁ କି? ରାଇଟ୍। ଏଠି ସବୁ ଲେଖା ହେଇଛି କିଏ ଏଟା, କିଏ କଣ କରିଛନ୍ତି ଲେଖା ହେଇଛି ନା ଦାନ ନା କ'ଣ ଏଟା? ହଁ।
ତାର ଗୋଟେ ଗୋତ୍ର ଅଛି ଆମର, ଯେମିତି ପୌଲସ୍ତ୍ୟ ଗୋତ୍ର। ତାର ଗୋଟେ ବଂଶ ବି ଅଛି ଆମର, ଯେମିତି ବହୁତ ବଂଶ ଏଗାର ଅଛି ସୋମ ବଂଶର। ତାଙ୍କର ଏଇଟା ଲିଷ୍ଟ ମରା ହେଇଛି, ସୋମ ବଂଶର କେତିକି ଲୋକ ଅଛନ୍ତି, କିଏ କୋଉଠି, ତାଙ୍କର ଆଡ୍ରେସ ସବୁ ନାଁରେ ମେନସନ।
ହଁ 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 ମୁଁ ସାଗର ଆଜ୍ଞା ଏଥିପାଇଁ ଏତେ ଦେଖଉନି କି ଆଜି ତାଙ୍କର ଟିକେ ମୁହଁଟା ଶୁଖି ଯାଇଛି। ସେଥିପାଇଁ ତାଙ୍କ କହିଛନ୍ତି କି ମୋତେ ଟିକେ ଭିଡ଼ିଓରେ କମ୍ ଆଣିଲେ ବେଟର୍ ହବ। ତ ସେଥିପାଇଁ ମୁଁ ତାଙ୍କ ଆଡ଼େ କ୍ୟାମେରାଟା ଟିକେ କମ୍ ବୁଲଉଛି। ବାକି ଭଏସଟା ଆସିବ, ତାଙ୍କର ଭଏସ୍ କଣ୍ଟିନ୍ୟୁ ଆସୁଥିବ। ଚାଲ ଯିବା। ସାଗର ସୁଟା ପିନ୍ଧିବେ, ମୁଁ ହେଲେ ଚପଲଟା ପିନ୍ଧି, ତାପରେ ଆମେ ବାହାରିବା। ଶ୍ୟାମଳା ଏଇଟା ହେଉଛି ଆମର କ'ଣ କା ବ୍ରହ୍ମପୁରରୁ ଆସ୍କା ଗଲା ବେଳକୁ ବାଟରେ ପଡ଼ିଯିବ କା ଟୁ ହିଞ୍ଜ।
ଆସ୍କାରୁ 17 କିଲୋମିଟର।
ଆସ୍କାଠୁ 17 କିଲୋମିଟର ଆଉ ଆମ ବ୍ରହ୍ମପୁରଠୁ ଆଉ ବାକି 23 କିଲୋମିଟର, ଆଉ 23 କିଲୋମିଟର। କାହାକୁ ବି ପଚାରିବ, ହିଞ୍ଜିଳି କାଠୁ ଡେଇଁଲା ପରେ କୋଉଠି ଶ୍ୟାମଳା କହିଦେବେ। ବୋର୍ଡ ଫୋର୍ଡ ସବୁ ଅଛି ତ ଜାଣିଯିବେ, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ରୋଡ ସାଇଡରେ ହିଁ ମନ୍ଦିର ଅଛି। ମାଲୋ, ହଁ, କୁହ, କ'ଣ କହୁଥିଲ?
ଚୈତ୍ର ମାସରେ ଏଠାରେ ପ୍ରବଳ ଭିଡ଼ ହୁଏ।
ଏ ତ ଦେଖିଲ, ତମେ ଏବେ ଗୋଟେ ଅଲଗା ପ୍ରକାର କଥା ହଉଥିଲ, କ୍ୟାମେରା ଅନ୍ କଲେ ଅଲଗା ଟୋନ୍ ପଳେଇ ଆଉଛି। ହଁ, ମାନେ ତମେ ପୁରା ପ୍ରଫେସନାଲ ଆଉ ଟ୍ରାଏ କରୁଛ, ପ୍ରଫେସନାଲ ନର୍ମାଲ କଥା ହୁଅ।
ନାଇଁ, ଅଟୋମେଟିକ ସେମିତି ଏକା ହଉଛି।
ତ ସାଗର ଭାଇ କହୁଥିଲେ ଏଇଠି ଚୈତ୍ର ମାସରେ ବେଶୀ ଭିଡ଼ ରହିବ, ମାନେ ଯାତ୍ରା ଏଇଠି ବେଶୀ ଭିଡ଼। ଆଉ ଏବେ ଜଷ୍ଟ
ଘର ତାଙ୍କର ସହଣିକ ଥାଏ, ସେଇ ହିସାବରେ ସେମାନେ ତାଙ୍କ ଛୁଆକୁ ଧରି ଆସି ଏଠାରେ ମୁଣ୍ଡନ କରିଥାନ୍ତି।
ଆଉ ଏବେ ବି ତ ସେ ଯୋଉ କ'ଣ ତ ବାହାଘର ସିଜନ ଥିଲା, ସେତେବେଳେ ହେଲେ ବେଶୀ ଭିଡ଼ ହେଇଥିବ।
ବାହାଘର ସିଜନରେ ଏଠି ଦେଖୁଛନ୍ତି, ଯେତିକି କଲ୍ୟାଣ ମଣ୍ଡପ ସବୁ ବୁକ୍ ହୋଇଥାଏ ବିବାହ ପୂର୍ବରୁ। ତ ଏଠି ଜାଗା ମିଳେନି ରୋଷେଇ କରିବା ପାଇଁ ବି, କିଛି ଭୋଜି ଭାତ କରିବା ପାଇଁ। ଏଠି ବି ଯାହାକୁ ବି ଭୋଜି ଭାତ କରିବାକୁ ଏଠି କମିଟି ସହ ଯୋଗାଯୋଗ କରି 2 ମାସ ପୂର୍ବରୁ, ମାସେ ପୂର୍ବରୁ ବୁକିଂ କରିବାକୁ ପଡ଼ିଥାଏ। ମନ୍ଦିର କମିଟି ସହିତ ଯୋଗାଯୋଗ କରି ଆପଣମାନେ ବି ଆସି ଏଠି ରୋଷେଇ ବାସ କରିପାରିବେ, ବିବାହ।
କ୍ୟାମେରାଟା ସିଆଡ଼େ ନାହିଁ, କ୍ୟାମେରା ଇଆଡ଼େ ଅଛି। ଛାଡ଼, ଏଠି ସବୁ ସାଇଡ଼ରେ ଭୋଗ ପାଇଁ ସବୁ ଦୋକାନ ଅଛି ଆଉ ବଡ଼ ପାର୍କିଂ ସ୍ପେସ୍ଟେ ବି କରାହେଇଛି। ତ ପାର୍କିଂର ଅଭାବ ନାହିଁ, କାହିଁକିନା ଯେହେତୁ ଯେତିକି କଲ୍ୟାଣ ମଣ୍ଡପ ହେଇଛି, ଲୋକ ବି ସେତିକି ଆସନ୍ତି। ପାର୍କିଂ ସ୍ପେସ୍ ବି ଭଲ ଅଛି ଏଇଠି। ଆଉ ସେଇଟା ହେଲା ଅଫିସଟା ତାଙ୍କର, ସେଇଟା ଅଫିସଟା ସାମ୍ନାରେ। ସେଇଠି ବାହାଘର, ବ୍ରତ, ଏ ଘର ପାଇଁ ସବୁ ବୁକ୍ କରନ୍ତି। ଆଉ ଚାଲ, ଏବେ ଆଉ ମନ୍ଦିର ବ୍ଲଗଟାକୁ ଏଇଠି ରଖିବା। ଆମେ ଏବେ ଯିବା ଫୁଡ ବ୍ଲଗ ପାଇଁ। ତ ଆମେ ଆସିକି ପହଞ୍ଚି ଯାଇଛୁ ଗାଁ ହାଣ୍ଡିଶାଳ। ଇଏ ହେଇଗଲା ଆଜ୍ଞା ଆସ୍କା ପଟୁ ଆସିକି ବ୍ରହ୍ମପୁର ଯିବା ରାସ୍ତାଟା। ଆଉ ଏଇଠି ରହିଛି ଗାଁ ହାଣ୍ଡିଶାଳ ବୋଲି ସେଇ ଜାଗାଟା, ମାନେ ହୋଟେଲଟା ରହିଛି। ଟିକେ ଚାଳିଆ ଟାଇପର କରିକି ଗୋଟେ ଅଥେଣ୍ଟିକ୍ ଗାଉଁଲି ଲୁକ୍ ଦେବାକୁ ଟ୍ରାଏ କରାହେଇଛି। ଆଉ ନାଁଟା ବି ସେମିତି ଅଛି, ଗାଁ ହାଣ୍ଡିଶାଳ। ଇଏ ହେଇଗଲା ଆଜ୍ଞା ହିଞ୍ଜିଳିକାଟୁ ଯିବାକୁ ଯୋଉ ଉଠାଣଟା ଏପଟେ, ଆଉ ଜଷ୍ଟ ସେ ଉଠାଣଟା ଖସୁ ଖସୁ ହିଁ ଏପଟେ ଅଛି ଗାଁ ହାଣ୍ଡିଶାଳ। ଏପଟେ ବି ଗଲେ ହବ, ଆମେ ଏପଟେ ଯିବା। ଏଣ୍ଟ୍ରିଟା ଟିକେ ଭଲ ଏବେ କରିଦେଇଛନ୍ତି। ଚାଲ, ଆଉ ସେଇ ସବୁ ଯେମିତି ଗାଁରେ ଚିତା ଚୈତନ୍ୟ ଚିତା ଫିତା ଲଗେଇକି ଘରଟାକୁ ସଜାନ୍ତି, ସେମିତି ହିଁ କରିଛନ୍ତି। ଆମ ଟେବୁଲରେ ପଳେଇ ଆସିଛି। ଏଇଟା ହେଲା ଚିକେନ ପକୋଡ଼ା, ଚିକେନ ପକୋଡ଼ା ପଳେଇ ଯାଇଛି। ଆଉ ଏଠି ଛଣା ଭଜା ମଗା ହେଇଯାଇଛି।
କଟିକି ଆଳୁ ଚିପ୍ସ।
କଟିକି ଆଳୁ ଚିପ୍ସଟା ଏଇଟା। ଆଉ ଇଏ ହେଲା ଆଳୁ ଭର୍ତ୍ତା ଟିକେ, ସନ୍ତୁଳା। ଏ ସନ୍ତୁଳାଟା କଣ କ୍ଷୀର ପକେଇକି ହେଇଛି।
କ୍ଷୀର ପକେଇକି
ତ ବାକି ଟେଷ୍ଟଟା କେମିତି କଣ ଦେଖିବା।
ଇଏ ହେଇଗଲା ଭାଇ ପକୋଡ଼ା। ଚିଲ୍ଲିଟା ଦେଖନ୍ତୁ, ପୁରା ବଟା ଚିଲ୍ଲିଟା ଏଟା। ଇଏ ପଳେଇ ହେଲା ଗରମ ଗରମ ମଟନ। ତ ସବୁଥିରୁ ଟିକେ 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 ଭାଗ ବାଣ୍ଟିକି ଖାଇବା। ଇଏ ହେଇଗଲା ସନ୍ତୁଳା। ଏବେ ମେନ୍ ହେଲା ମଟନ। ମଟନ ସଫ୍ଟ ଅଛି, ସଫ୍ଟ ମଟନଟା। ବାକି ଝୋଳ ସାଥିରେ ଖାଇବା କେମିତି ଲାଗୁଛି? ଭଲ ଅଛି। ଖାଇଲ ମଟନ ଖାଇଲ, ଭଲ ଅଛି, ଠିକ ଠାକ ରହୁଛି।
ହେଲେ ମତେ